ଭୁବନେଶ୍ୱରବାସୀ ଏବେ ଡେଞ୍ଜର ଜୋନ୍ରେ। ବିଡିଏ ଦେଇନାହିଁ ବିଲ୍ଡିଂ ଆପ୍ରୁଭାଲ। ଛିଡ଼ା ହୋଇଛି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ, କିନ୍ତୁ ନାହିଁ ଫାୟାର ସେଫ୍ଟି ଆପ୍ରୁଭାଲ। School, college, office ଓ ବଡ଼ ବିଲ୍ଡିଂରେ ସମାନ ଅବସ୍ଥା। ସେହିଭଳି କିଟ୍ ଓ କିସ୍କୁ ମଧ୍ୟ ମିଳିନାହିଁ ଆପ୍ରୁଭାଲ। ଦାଉରେ ଲାଗିଛି ଲକ୍ଷ ଲକ୍ଷ ଜୀବନ। କିଏ ପାଠ ପଢ଼ିବାକୁ ଆସିଛି ତ କିଏ ଚାକିରି କରିବାକୁ। ଯଦି କିଛି ଅଘଟଣ ଘଟେ, ଦାୟୀ କିଏ ରହିବ? କିଏ ମୁଣ୍ଡେଇବ ଅପବାଦର ବୋଝ? କେମିତି ବିଡିଏ ଜାଣିପାରୁନାହିଁ ଏତେ ବଡ଼ ଜାଲିଆତିକୁ? ଆରଟିଆଇ ତଥ୍ୟ ଆସିଛି, ଏବେ ହେବ ତ କାର୍ଯ୍ୟାନୁଷ୍ଠାନ? ମନ୍ଦିର ମାଳିନୀ ସହର ଏବେ ବିଲ୍ଡିଂ ମାଳିନୀ ସହର ହୋଇଗଲାଣି। ଗଳି କନ୍ଦି, ଏନ୍ଏଚ୍ ସାଇଡ୍ ସବୁଠି ଗଢ଼ି ଉଠିଛି ଆଖି ଲାଖିଗଲା ଭଳି ବିରାଟ ବିରାଟ ଅଟ୍ଟାଳିକା। କେଉଁଠି ସ୍କୁଲ ଚାଲୁଛି, କେଉଁଠି କଲେଜ ତ ଆଉ କେଉଁଠି ଲୋକେ ଘର କିଣିଛନ୍ତି ତ କେଉଁଠି ବେସରକାରୀ ଅଫିସ ମଧ୍ୟ ଚାଲିଛି। କିନ୍ତୁ ଏସବୁ ଏବେ ଡେଞ୍ଜର ଜୋନ୍ ମଧ୍ୟରେ ଥିବା ତଥ୍ୟ ଏବେ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ମିଳିଛି। ତଥ୍ୟ ଅନୁସାରେ ରାଜଧାନୀରେ ବିବାଦ ଘେରରେ ଥିବା ବେସରକାରୀ ବିଶ୍ୱବିଦ୍ୟାଳୟ କିଟ୍ ଓ କିସ୍କୁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମିଳିନାହିଁ ଆପ୍ରୁଭାଲ। ଅର୍ଥାତ୍ ବଡ଼ ବଡ଼ ଅଟ୍ଟାଳିକା ବା ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ନିର୍ମାଣ ପାଇଁ ମଧ୍ୟ ମିଳିନାହିଁ ବିଡିଏର ଆପ୍ରୁଭାଲ। କେବଳ କିଟ୍ ଓ କିସ୍ ନୁହେଁ, ରାଜଧାନୀରେ ଏମିତି ଅନେକ ବିଲ୍ଡିଂ ରହିଛି ଯେଉଁମାନଙ୍କର ସମାନ ଅବସ୍ଥା। ବିଡିଏ ଆପ୍ରୁଭାଲ ନେଇ ବଡ଼ ବଡ଼ କୋଠା ନିର୍ମାଣ ହୋଇନଥିବାରୁ ସେମାନଙ୍କୁ ମିଳିନାହିଁ ଫାୟାର ସର୍ଟିଫିକେସନର ସାର୍ଟିଫିକେଟ୍। ତେଣୁ ଏବେ ବାଜିରେ ଲାଗିଛି ଲକ୍ଷ ଲକ୍ଷ ଜୀବନ। ତେବେ ସବୁଠାରୁ ବଡ଼ କଥା ହେଲା, ଏତେ ସବୁ କାଣ୍ଡ କାରନାମା ଘଟିବା ପରେ ମଧ୍ୟ କାହିଁକି ଓ କିଭଳି ଭାବରେ ଏମାନେ ଗୋଟିଏ ପରେ ଗୋଟିଏ ଅଟ୍ଟାଳିକା ନିର୍ମାଣ କରୁଛନ୍ତି ଓ ବିଭିନ୍ନ କାର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରୁଛନ୍ତି? ଲାଗୁଛି ବିଡିଏର ଅଧିକାରୀମାନେ ସବୁ ଜାଣିଛନ୍ତି, କିନ୍ତୁ ସରକାରୀ ରେକର୍ଡ ଅନ୍ତର୍ଭୁକ୍ତ ନକରି ଟେବୁଲ ତଳେ କାରବାରରେ ସବୁ କିଛି ଆପ୍ରୁଭ୍ କରିଦେଉଛନ୍ତି। ତେବେ ଯଦି ଆଗକୁ କିଛି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ ଓ କେଉଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ବାଜିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।